କଲେ କଲେ।
ବାବା, ଯେତେ ଶୀଘ୍ର ଆପଣ ମଠ ଛାଡ଼ିକିରି ପଳେଇ ଯାଆନ୍ତୁ, ନହେଲେ ଲୋକମାନେ ଯୋଉ ଆକାର ଉତ୍ପାତ ହଉଛନ୍ତି, ଆପଣଙ୍କର କଛା କୌକୁନି ସବୁ ଖୋସା ନେବେ। ସାରଥିର କେବଳ ବାଳ ଛିଙ୍କିଥିଲା, ଆପଣଙ୍କର ଗୋଟେ ବେଲିକି ବାଳ ରଖିବେନି, ଟୋଟାଲ ଓପାଡ଼ିକିରି ଚନ୍ଦା କରିଦେବେ।
ସତରେ କଣ ମତେ ଚନ୍ଦା କରିଦେବେ ନା କଣ? ଏ ଲୋକମାନେ ଇଏ ଉତ୍ପାତ କାହିଁ ହେଲେ?
କାହିଁକି ହେଲେ ଆପଣ କିଛି ଜାଣିପାରୁନାହାନ୍ତି? ଆପଣ ବ୍ୟାଗ ଭିତରେ ପଲିଥିନ୍ ପୁରେଇକି ଦେଇଥିଲେ। ମୋର ତ ଆଜ୍ଞା ସନ୍ଦେହ ମନ, ଖଟ ତଳୁ ବ୍ଲାଉଜ ବାହାରିଥିଲା। ମୁଁ ଭାବିଲି ବୋଧେ ସେ ପଲିଥିନ୍ ଭିତରୁ ଭିତର ପିନ୍ଧା ବାହାରିବ। କଣ କହିବି ବାବା, ଯେମିତି ତ ଓଜାଡ଼ି ଦେଇଛି, ଖାଲି ଅଣ୍ଡା ଚୋପା, କୁକୁଡ଼ା ପର, ତା ସହିତ ଛିଣ୍ଡା ସାୟା। ହେ ଭଗବାନ, ମୋ ମା ଜିତିଆ ପୂଜିଥିଲା ବୋଲି ସେଠି ମୁଁ ଖସିକି ଆସିଲି। ମତେ ସେଇଠି ନହେଲେ ମାରୁ ମାରୁକିରି ମାରି ଦେଇଥାନ୍ତେ। ମୋ ଅବସ୍ଥା ଭଲ ନାହିଁ, ମୋ ବେଳା ଭଲ ବୋଲି ଖସି ପଳେଇ ଆସିଲି। ହାତ ମାରନ୍ତୁନି ବାବା। ବାବା, ଆପଣ ଅଣ୍ଡା ଖାଇଲେ, କୁକୁଡ଼ା ଖାଇଲେ, ମୁଁ ଶଳାଟି ଆଜ୍ଞା ଧରା ପଡ଼ିକିରି ଖୋପା ଖାଇଲି।
ଚକରାରେ ଚକରାରେ, ଦୌଡ଼ି ଯାରେ, କବାଟଟା ଦେଇ ଆରେ, ଠେଲିକି ଚାଲି ଆସିବେ ରେ। ହେ ବାବା, ଇଏ ତ ସୁର ସାରଥିକି ଛାଡ଼ି ନାହାନ୍ତି, ମତେ କିବା ଛାଡ଼ିବେ?
ନାହାନ୍ତି।
ଶୀଘ୍ର ଝାରେ, କବାଟଟା ଦେଇଆ, ତା ନହେଲେ ମତେ ଚନ୍ଦା କରିଦେବେ ବେ।
ଆପଣ ଧନ୍ଦା କରୁଛନ୍ତି, ଚନ୍ଦା ହେବେ। ମୁଁ କାହିଁକି କବାଟ ଦେବାକୁ ଯିବି? ମୋ ଫିଗର ଅନୁସାରେ ମୁଁ ଢେର ଖାଇଛି ବାବା, ଏଣିକି ଆପଣ ଖୋବଣ ଖାଇବେ।
ତୁ ଭାବୁଛୁ ମୁଁ ନୂଆ ଖାଇବି ବୋଲିକି? ହେ ନା, ମୁଁ ପୁରୁଣା ପିଟା ବାଡୁଆ।
ପୁଣି ମାରିବେ, ପୁଣି ମାରିବେ।
ଏ ଢେର ଖାଇଛି। ହେଲେ ବାପା, ସେତେବେଳେ ବୟସ ଥିଲା ସିନା ହଜମି ହେଇଯାଉଥିଲା, ଏବେ ଇଏ ବୟସରେ ଯିବ ନାହିଁ ବେ, ଅଟକିବ ବେ, ଯିବ ନାହିଁ।
ବେ, ଯାହାର ଯାହା ଅଟକୁଛି ଅଟକୁ ବେ, ମୋର କିନ୍ତୁ ଏବେ ମୋ ବ୍ଲାଉଜ ଦରକାର।
ଇଏ ଡବଲ।
ସେ ବାବା ହଁ, ତମେ ବାବା।
ଏ ବ୍ଲାଉଜ ଆରି।
ଦିଅ, ମୋ ବ୍ଲାଉଜ କୋଉଠି ରଖିଛ ମତେ ଦିଅ।
ଡବଲ ବିପଦରେ ମତେ ପକେଇଦେଲେ।
କିଏ କୋଉଠି ରଖିଛ ମୋ ବ୍ଲାଉଜ ମତେ ଦିଅ।
ସେଠି ଲୋକମାନେ ପଙ୍ଗପାଳ ଭଳିଆ ମାଡ଼ି ଆସିଲେଣି, ଇଏ ପାଦୁକା ପାଇ ଦେଇକି ଚାଲିଗଲା। ଏ ଏ,
ପାୱାର ପ୍ଲସ୍ ପକେଇ ଦେଇଛି।
ତତେ କିଏ କହୁଥିଲା ସେ ପାଦୁକା ପାଇବା ପାଇଁ? ଆয়, ଗୋଟେ କାମ କର, ତୁ ଶୀଘ୍ର ଭିତରକୁ ପଳା, ନହେଲେ ଲୋକମାନେ ପଙ୍ଗପାଳ ଭଳିଆ ମାଡ଼ି ଆସୁଛନ୍ତି, ଚାନି ତୋ ଚୋପା ଛାଲି ଦେବେ ପୁରା।
ପାଦୁକା? ଚୋପା କିଏ ଛାଡ଼ିଲେ ତମର ଚାଲିବ, ମୋର କିଏ କାହିଁ ଚାଲିବ? ତା ଛଡା ମୋର କୋଉ ଚୋପା ଅଛି ଯେ କିଏ ଚାଲିବ? ତମେ ତ ଦିନ ରାତି ଲାଗି ପଡିକି ମୋର ସବୁ ଚୋପା ଛାଲି ସାରିଲଣି, ମୋର ଚୋପା ନାହିଁ, କେହି ଛାଲିବାର ନାହିଁ।
ମିଛରେ ମିଛରେ ମିଛରେ।
ରେ।
ରେ ଚକରା ଚକରା ରେ, ଠିଆ କି କଣ ଶୁଣୁଛୁ? ବେ ଶୀଘ୍ର ଦୌଡ଼ି ଯା, କବାଟଟା ଦେଇଦେ।
ମୁଁ ଛିଡା ହେଲା ଆପଣଙ୍କର କଣ ଅସୁବିଧା ହଉଛି? ସେ କଣ କହୁଛି କହିସାରୁ, ମୁଁ ଶୁଣି ଦେଇଗଲେ ହବନି?
ହଁ, ଠିକ ଠିକ ଠିକ। ଚକ୍ରପାଣି, ମୁଁ ତମକୁ ତମେ ଏଠୁ ଜମା ଯିବନି।
ନା।
କାହିଁ କହୁଛି କହିଲ?
କାହିଁକି?
ବାବା ବନାରସୀ ନୁହଁ, ଖାଲି ସୁଯୋଗ ଉଠୁଛନ୍ତି। ତମେ ଯେମିତି ଚାଲିଯିବ, ସିଏ ମତେ ସାଙ୍ଗେ ସାଙ୍ଗେ ପଲଙ୍କ ସେବା ପାଇଁ ବାଧ୍ୟ କରିବେ।
ହଁ ନା।
ଆଉ ବିନା ଜନ୍ମାଷ୍ଟମୀରେ ବି ଆଣ୍ଠୁଆ ଗୋପାଳିଆ ହେଇଯିବେ। କେମିତି କହିବି? ଆଉ ତମେ ଦେଖ କେମିତି।
ଆସ୍ତେ, ପଡିବ, ପଡିଯିବ।
କାହିଁକି ଉଦଣ୍ଡ ନୃତ୍ୟ କରୁଛ? ଆ ରେ, ଇଏ ରେ ଧଇଲା ରେ, ଏଇ ରେ, ରହିଯା ରେ।
ଯା ଯା।
ଏଇ,
ଯା ଶଳା।
ଦେଖ, ମୁଁ ଆଣ୍ଠୁଆ ଗୋପାଳିଆ ହେଇଛି।
ବେ ସେଇଥିପାଇଁ ଖଟ ତଳୁ ବ୍ଲାଉଜ ବାହାରିଥିଲା, ମୁଁ କହୁଛି ଘଟଣା କଣ। ବାବା, ପଲଙ୍କ ସେବା କାର୍ଯ୍ୟକ୍ରମକୁ ଆଣ୍ଠୁଆ ଗୋପାଳ କାର୍ଯ୍ୟକ୍ରମ ଆପଣ ଦି ଦିଟା ହ୍ୟାଣ୍ଡେଲ କଲେ। ମତେ ସେ ଆଣ୍ଠୁଆ ଗୋପାଳ ଦାୟିତ୍ୱଟା ଦେଇଥିଲେ, ମୁଁ ଟୋଟାଲ ଆଣ୍ଠେଇ ଆଣ୍ଠେଇକି ଟୋଟାଲ ସିଢି ଘର ତଳେ ଗଳି ଯାଇଥାନ୍ତି।
ଏ, କୁଆଡେ ଯାଉଛ?